ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲା ଆମ ବ୍ଲଗର, welcome କରୁଛି ମାଇ ନ୍ୟୁ ବ୍ଲଗକୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି ଆଉ ବହୁତ ବଡ଼ ଖୁସି ଖବର ଅଛି। ତ ଚାଲନ୍ତୁ ସେଇ ଖୁସି ଖବରଟି ଦେଖିବା ଆଉ ସରପ୍ରାଇଜଟି ବି ଦେଖିବା। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। So let's start this vlog. ଆପଣଙ୍କର ଏମିତି ବଢି ପାରା ହେଲାଣି କି ନାହିଁ, କମେଣ୍ଟ ବକ୍ସରେ ଟିକେ ଜଣେଇଦେବେ। ତ ଗାଇଜ, ଏବେ ଆସିକି ପହଞ୍ଚିଗଲି ରଗଡ଼ରେ ଆଉ ଚନ୍ଦନ ଏବେ ଆସିକି ନେଇକି ଯାଉଛି। ଆଉ ଆଜି କଣ ଘୋଘା ସବୁ ହଉଛି ବ୍ଲଗ ତ ସବୁ ଦେଖିବେ। ଚାଲନ୍ତୁ ଭିଡିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଏବେ ଆଜି ଆସିକି ମାମୁଁ ଘରେ ପହଞ୍ଚିଗଲି ଆଉ ମାମୁଁ ଘରେ ଗୋଟେ ଆପଣମାନଙ୍କୁ ଖୁସି ଖବରଟା ଅଛି। ଆମର ତପନାର ଫାଇନାଲ ଦେଖାଯାଉଛି। ଅଛି ଆଉ ଏଇଠି ଦେଖିପାରୁଥିବେ ରୋଷେଇ ହଉଛି ଆମର, ବହୁତ ଆଇଟମ ବାହାରି ସାରିଲାଣି ତଥାପି। ଏଟା ଆମର ଫିଙ୍ଗର ଚିପ୍ସ ଟା ଏବେ ପଡିଛି ଆଉ ବହୁତ ସାରା ହବ। ଦେଖନ୍ତୁ ଆଜି କେମିତି କଣ ଭିଡିଓ ହଉଛି, ସବୁ ତ ଆପଣମାନେ ଦେଖୁଛନ୍ତି ଆଉ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ
ମଟନଟା ହେଇସାରିଲାଣି, ଦେଶୀ ଚିକେନଟା ହେଇସାରିଲାଣି।
ମଟନ ହେଇସାରିଲାଣି। ଓ, ଏଇଟା ବସିଛି।
ଏଟା ଟିକେ ଢାଙ୍କୁଣୀ ଖୋଲିକି ଦେଖେ।
ଏଇଟା ଦେଖିପାରୁଥିବେ, ଆମର ମଟନ ଟା ପୁରା ହେଇସାରିଲାଣି ରେଡି। ଏଇଟା ଆମେ ଦେଖିପାରୁଥିବେ ଦେଶୀ ଚିକେନ ଟା ଏଇଠି ବସିଛି ଆଉ ଆମର ଭାଇ ରାନ୍ଧିଛନ୍ତି, ସକାଳୁ ଆସିକି କରିସାରିଲେଣି ଦେଶୀ ଚିକେନ, ମଟନ ସରିଲାଣି। ତ ଗାଇଜ, ଏବେ ଆମେ ରୋଷେଇ ପାଖ ଛାଡିକି ଆସିକି ଏବେ ଆସୁଛୁ ଶିବୁ ନାଇକି ନବାକୁ। ଦେଖିପାରୁଥିବେ ଆମର ଅମ୍ବାନୀ ସବୁ କିଣୁଛନ୍ତି ଏବେ। ଏଠି ମଞ୍ଚ କିଣା ହେଲା, ଏଠି ପାସ୍ କିଣା ହେଲା, ଏରା ନନେନେ ଚଳିବନି। ଆଉ ଶିବୁ ନାଇ ଟିକେ ହାଏ କରିଦେ ଟିକେ। ଆଉ ଏପଟେ ଆମର ଚନ୍ଦନ ଭାଇ ଅଛି। ତ ଆଜି ତ ସମସ୍ତେ ଆମେ ମିଶିଗଲୁଣି। ଦେଖନ୍ତୁ ପୁରା ଘୋ ଘା ହବ ବ୍ଲଗ ଟି ପୁରା। ଆମର ଖାଇବା ପାଇଁ ଟେବୁଲ ଫେବୁଲ ସବୁ ସଜା ସରିଛି, ଟେଣ୍ଟ ମରା ହେଇକି ପୁରା ଇଏ କରାହେଇଛି। ଭିତରେ ଚାଲନ୍ତୁ ଦେଖିବା। ଆଉ ଶିବୁ ନାଇ ତ ପୁରା ଆମର ରେଡି କରିଦେଇଛି ସବୁ। ଏଠି ଆମର ଚିଆରି ପଡିକି ପୁରା ବାଗା ସରିଛି। ଆଉ ଦେଖାଯାଉ ଏଇନା କଣ ହଉଛି। ଆସିଲେଣି ତ ସେମାନେ, ଚାଲ ଯିବା ତଳକୁ ଦେଖିବା। ଆସିଲେଣି ଏବେ, ଚାଲନ୍ତୁ ତାଙ୍କୁ ଟିକେ ଦେଖିବା କେମିତି କଣ କେତେ ଜଣ ଆସିଛନ୍ତି, ସବୁ କିଛି ଦେଖନ୍ତୁ। ଆଉ ତ ଦେଖିପାରୁଥିବେ ଜଣ ଜଣ କରି ସବୁ ଆସିଲେଣି। ଆଉ ତ ଦେଖିପାରୁଥିବେ ଆମର ତପନା ପୁରା ରେଡି ହେଇସାରିଲାଣି ଆଉ ସେ ତ ଆସିକି ପହଞ୍ଚି ଯାଇଛନ୍ତି। ଦେଖିଥିବେ ପିଲା ଆମର ପୁରା ଆଜି ରେଡି। ଆଉ ଦେଖନ୍ତୁ କଣ ହଉଛି। ଆମର ଏବେ ସଜାସଜି ହେଇଗଲାଣି, ତାଙ୍କୁ ଦିଆ ହବ ବୋଲି।
ପୁରା ଝାଇଁଆ ଲାଗୁଛି।
ତ ଆଜି ଫାଇନାଲ ଆମର ପଳେଇ ଆସିଛି ଖାଇବା। ଆଉ ହେଲା ସାଲାଡ ଦେଖିପାରୁଥିବେ, ଏଠି ଆମର ଅଛି ମଟନଟା ଆଉ ପନିର, ଚିଙ୍ଗୁଡ଼ି। ଆଉ ଡେରି ନ କରିକି ଖାଇଦବା। ଆଉ ଏଠି ଆମ ଶିବୁନାଇ ଚନ୍ଦନାଇ ପୁରା ଖାଇକି ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଖାଇବା। ଆଉ ଗାଇସ୍, ଦେଖିପାରୁଥିବେ ଖାଇବାରୁ ଜଣା ପଡୁଛି କେତେ କଣ ଖାଇଛୁ।
ମତେ ଦେଖ।
ଖାଉଛ ଅଳ୍ପ, ନଷ୍ଟ କରୁଛ ଅଧିକ।
ଚନ୍ଦନାଇର କଣ ହେଇଛି ଅବସ୍ଥା? ଇଏ କଣ ଏମିତି ଆଖି ପାଖି ଦଉଛି?
ବ୍ଲଗର ପିଉଛି ମଦ, ବ୍ଲଗର ପିଉଛି, ଇଏ ପିଉଛି ମଦ। 5 8 ମୋ ମାମୁଁ ବାହାଘର ଏଟା ଏଇ।
रहा नहीं जाता तड़प।
ତ ଗାଇଜ, ଆମେ ଟିକେ ଖାଇସାରିକି ଆଉ ଏବେ ଟିକେ ବୁଲାବୁଲି କରିବାକୁ ପଳେଇଥିଲୁ ମାମୁଁର ଗାଁ ଭିତରକୁ। ଆଉ ଚାଲନ୍ତୁ ଦେଖିବା, ଏଇଠି ଦେଖିପାରୁଥିବେ ତାଙ୍କ ସ୍କୁଲର ଗୋଟେ ଦୋଳି ପଡିଛି, ସେଇଠି ଏବେ ଟିକେ ଖେଳିବା ଯାଇକି। ସବୁ ଛୁଆ ବାପ ପୁରା ଖେଳୁଛନ୍ତି ସବୁ ଛୁଆ, ଆମେ ବି ଖେଳିବା। ଆଉ ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ଏଇଠି ବହୁତ ସାରା ଦୋଳି ପକେଇ ଦେଇଛନ୍ତି। ମାମୁଁ ଘର ଗୋଟେ ତାଙ୍କର ଏଇଠି ଅଛି ଶିବ ମନ୍ଦିରଟା, ଆଉ ଜାଗର ବି ହେଇପାରେ। ଦେଖନ୍ତୁ ଏଇଠି, ଏଠି ଗୋଟେ ଦୋଳି ପଡିଛି, ଏଠି ଗୋଟେ ଦୋଳି, ଏଠି ଗୋଟେ ଷଣ୍ଢ ଦୋଳି। ହଁ, ଆଉ ଛୁଆ ତାଙ୍କର ମଜାମସ୍ତି କରୁଛନ୍ତି। ସେପଟେ ଗୋଟେ ଦୋଳି ପଡିଛି, ରଜ ଦୋଳି। କଣ କହୁଛୁ ଗୁଡୁଲୁ ତୁ? ଆମ ଗୁଡୁଲୁ ଦେଖିପାରୁଥିବେ ଆମ ଭଣଜାଟି ପୁରା ଛିଞ୍ଚତ୍ର କରୁଛି ଖେଳିକି। ଯେତେ ଜାଣ ମାମୁଁ ଘର। ଏଠି ଗୋଟେ ଦୋଳି ପଡିଛି, ଏଇ ଛୁଆଟି ଖେଳୁଛି। ଦେଖିଆ ବାସ୍, ଇଏ ହେଲା ଆମ ପିଲା ନା। ଆଉ ଭଣଜା ଯେତେ ଜାଣେ ମୋର ନା। ଆଉ ଦେଖିଆ ଭଣଜୁ, ହନି ସିଂ ଭଣଜୁ, ଟିକେ ଇଏ କରିଦିଅ ବାସ୍।
ଖସିଆ ଖସିଆ ଖସିଆ, ଇ ଚାଲ। ଆଉ ଆପଣମାନଙ୍କୁ କେତେ କଣ ଏନ୍ଜୟ ଲାଗିଲା ଦୋଳିଟି ତ ଦେଖିଲେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଟିକେ ପରେ ମୁଁ ଘରକୁ ପଳେଇବି, ତାପରେ ବ୍ଲଗଟି ସରିଯିବ। ଆଉ ଦେଖିପାରୁଥିବେ ଚନ୍ଦନ ହେରା କେତେ ଜୋରେ ଖେଳୁଛନ୍ତି। ତ ଭାଇମାନେ, ରଜ ତ ଆହୁରି ଅଛି 4 ମାସ, ଆମେ ଆଜିଠୁ ଟିକେ ଦୋଳି ଖେଳିଦବା। ଏଇ ଦୋଳିଟି ବହୁତ ବଢିଆ ଲାଗୁଛି, ଏନ୍ଜୟ କରୁଛି। ସେମାନେ ସମସ୍ତେ ସେଠି ତ ଏନ୍ଜୟ କରୁଛନ୍ତି, ମୁଁ ଏଇ ଦୋଳିଟିରେ ଖେଳିକି ପୁରା ଏନ୍ଜୟ। ଦେଖିପାରୁଥିବେ ଦୋଳି ସମସ୍ତେ ଖେଳୁଛନ୍ତି, କିନ୍ତୁ ସିପୁନା ଭାଇ ତାର ଓହଳିକି ଦୋଳି ଖେଳିବାଟା ସେଟା ଗୋଟେ ଅଲଗା ପ୍ରକାର ମଜା ନା କଣ?
ଛାଡ଼ିବୁନି ସେଟା।
ଏଇ ଦେଖ ଆର୍ମି ବା, ତାପରେ ବିଶାଲରେ ଦବ, ବିଶାଲ ତାପରେ ବିଶାଲ ହେଇଗଲୁ ପୁରା ଡନ୍, ବିଶାଲ ପାଇଯିବ ଆରାମସେ ଚାକିରି।
ଘରକୁ ପଳେଇ ମତେ ଏମିତି ବୁଲେଇ କଣ କରିବୁ?
କୋଉ ପଟେ?
ନା ର ର ନା ର ର, ମୁଣ୍ଡ ବୁଲେଇବ।
ନା, ଆହୁରି ଘୁରା।
ତାକୁ ସ୍ଲୋ ହେଇଯାଉଛି।
ନା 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 ନା, ମୁଁ ପଢିଥିଲି।
ଟିକେ ଅଭଦ୍ର। କଣ ପଡିଯିବୁ ଖାଲି ଦୋଳିଟା ସେଇଭଳିଆ ପଡିଯିବି। ତୁ ମାଡ଼ି ବସିକି ଧରିଥାଉନି, ଗୋଡ ଦିଟା ତଳକୁ କଲେ ହେଇଯିବ, କିଛି ହବନି। ଗୋଡ ଦିଟା ତଳ, ହଁ, ଛାଡ଼ି ଦେ, କିଛି ହବନି, କିଛି ହବନି ବା କହୁଛି କାହିଁକି? ମୁଁ ଧରେ, ଆଉ କିଛି ହବନି, କିଛି ହବନି, ମୁଁ ଧରେ।